ବଙ୍ଗୋପସାଗରରେ ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ତିନି ଜିଲ୍ଲାରେ କେନ୍ଦୁଝର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଇଲେ ଏସ୍ଆର୍ସି ସତ୍ୟବ୍ରତ ସାହୁ। ଗତ 24 ଘଣ୍ଟାରେ କେନ୍ଦୁଝର ଜିଲ୍ଲାରେ ହାରାହାରି 140.5 ମିଲିମିଟର, ଭଦ୍ରକ ଜିଲ୍ଲାରେ 72.5 ମିଲିମିଟର ଏବଂ ଯାଜପୁର ଜିଲ୍ଲାରେ 79.6 ମିଲିମିଟର ବର୍ଷା ହୋଇଛି। ଆନନ୍ଦପୁରଠାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ଘସିପୁରା ଏବଂ ହାଟଡିହି ବିଶେଷ ଭାବରେ ପ୍ରଭାବିତ ହୋଇପାରେ ବୋଲି ଚିଠି ଲେଖିଛନ୍ତି ଏସ୍ଆର୍ସି। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ତିହିଡ଼ି ବ୍ଲକ, ଏହା ସହିତ ଯାଜପୁର ଜିଲ୍ଲାର କୋରେଇ, ଯାଜପୁର ଏବଂ ଦଶରଥପୁର ବ୍ଲକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ବିଭାଗକୁ ଆଲର୍ଟ ରଖାଯାଇଛି। ସ୍ଥାନୀୟ ଅଗ୍ନିଶମ ବାହିନୀ, ଜରୁରୀକାଳୀନ ସେବା ଏବଂ ଓଡ୍ରାଫକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ରାସ୍ତା ଏବଂ ବ୍ରିଜ୍ ଗୁଡ଼ିକ ଉପରେ ବର୍ଷା ଜଳ ପ୍ରବାହିତ ହେଉଥିଲେ ସେଠାରେ ଗାଡ଼ି ମଟର ଯାତାୟାତକୁ ବାରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେବାକୁ ପରାମର୍ଶ ଦିଆଯାଇଛି। ପିଏଚ୍ସି, ସିଏଚ୍ସି ଏବଂ ଜିଲ୍ଲା ମୁଖ୍ୟ ଡାକ୍ତରଖାନାମାନଙ୍କରେ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରଖିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକରେ 33ଟି, ଯାଜପୁରରେ 36ଟି ଏବଂ କେନ୍ଦୁଝରରେ ଗୋଟିଏ ପାୱାର ବୋଟ୍କୁ ରିଲିଫ କାର୍ଯ୍ୟରେ ମୁତୟନ କରାଯାଇଛି। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଭୂତି, ଏ ତିନି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଆଉ କ'ଣ ଚିଠିରେ ଉଲ୍ଲେଖ କରିଛନ୍ତି, ଟିକେ ଡିଟେଲରେ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଇଏ ନିଶ୍ଚିତ ଗୋଟେ ବଡ ଖବର ସାରା ରାଜ୍ୟ ପାଇଁ ଏବଂ ଯୋଉ ଲଗାଣ ବର୍ଷା ଲାଗି ରହିଛି, ବିଶେଷ ଭାବେ ତିନୋଟି ଜିଲ୍ଲାରେ ବ୍ୟାପକ ସତର୍କତା ପଦକ୍ଷେପ ନେବାକୁ କୁହାଯାଇଛି, କେଉଁଝର, ଭଦ୍ରକ ଏବଂ ଯାଜପୁର। ଏବଂ ଯେତେବେଳେ ରେନଫଲ ବଢିବାରେ ଲାଗିଛି ଏବଂ ଯାହା ରେନଫଲ, ଆଭରେଜ ରେନଫଲ କେଉଁଝରର 140.5 ମିଲିମିଟର ରହିଛି ଏବଂ ଯଦି ପୁରା ରାଜ୍ୟରେ ଦେଖିବେ ଆଭରେଜ ହେଉଛି 83.8 ମିଲିମିଟର। ଏବଂ ଏସ୍ଆରସି ଗୋଟେ ରିଭ୍ୟୁ ମଧ୍ୟ କରିସାରିଛନ୍ତି। ରେଡିନେସ୍ ରହିବା ପାଇଁ, ପ୍ରସ୍ତୁତ ରହିବା ପାଇଁ ସବୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଯଦି ଆପଣ ଦେଖିବେ ଯାହା ଏସ୍ଆରସିଙ୍କ ରିଭ୍ୟୁ ବୈଠକ, ଯୋଉ ରିଭ୍ୟୁରେ କି ଅନୁଗୁଳ, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଗଜପତି, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କେଉଁଝର, କଳାହାଣ୍ଡି, ମୟୂରଭଞ୍ଜ, ନୂଆପଡ଼ା, ସୁବର୍ଣ୍ଣପୁର, ସମ୍ବଲପୁର, ଏ ସମସ୍ତ ଜିଲ୍ଲାରେ ବର୍ଷା ଲାଗି ରହୁଛି। ବର୍ଷା ଆଗାମୀ 2 ଦିନ ପର୍ଯ୍ୟନ୍ତ ହବ, କିନ୍ତୁ ସ୍ପେଶାଲି ତିନୋଟି ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯୋଉ ତିନୋଟି ଜିଲ୍ଲା ହଉଛି କେଉଁଝର, ଭଦ୍ରକ, ଯାଜପୁର। ଏବଂ ଏଠି ଯେତେବେଳେ ରେନଫଲ ବଢିବାରେ ଲାଗିଛି, ସେଇଥିପାଇଁ ଓଡ୍ରାଫ ଟିମ୍ ସେଠି ପ୍ରସ୍ତୁତ ହେଇକି ରହିବା ପାଇଁ କୁହାଯାଇଛି। ଯୋଉ ଲୋ ଲାଇଂ ଅଞ୍ଚଳରେ ଯୋଉ ଲୋକ ରହୁଛନ୍ତି ତଳିଆ ଅଞ୍ଚଳରେ, ତାଙ୍କୁ ଇଭାକୁଏଟ କରିବା ପାଇଁ କୁହାଯାଇଛି। ତାକୁ ଉଚ୍ଚ ସ୍ଥାନରେ ସେମାନଙ୍କୁ ବା ସ୍କୁଲ ଘରେ ବା ଯଦି ଅନ୍ୟ କୌଣସି ଆଶ୍ରୟସ୍ଥଳ ରହିଛି, ସେ ଆଶ୍ରୟସ୍ଥଳରେ ସୁରକ୍ଷିତ ଭାବେ ସେମାନଙ୍କୁ କୁହାଯାଇଛି ରହିବା ପାଇଁ। ତା ସହିତ ପିଏଚସି, ସିଏଚସି ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହେଲ୍ଥ ହସ୍ପିଟାଲ ଏଠି ମଧ୍ୟ ପ୍ରସ୍ତୁତ ହେଇ ରହିବା ପାଇଁ କୁହାଯାଇଛି। ଏବଂ ପାୱାର ବୋଟ, ଭଦ୍ରକକୁ ପାୱାର ବୋଟ 33ଟା ଏବଂ ଯାଜପୁରରେ 36ଟା ପାୱାର ବୋଟ ମଜବୁତ ରଖାଯାଇଛି। ଏବଂ କୌଣସି ପ୍ରକାର ଅପ୍ରୀତିକର ସ୍ଥିତି ଆସିଲେ ବା କୌଣସି ପ୍ରକାର ବିପଦ ବା କୋଉଠି କିଛି ଅଘଟଣର ଖବର ଆସିଲେ ବା କୋଉଠି କିଏ ଫସି ରହିବାର ଖବର ଆସିଲେ ତୁରନ୍ତ ସେଠି ରେସ୍କ୍ୟୁ କରିବା ପାଇଁ କୁହାଯାଇଛି। ଏବଂ ଯାହା ଆଶା କରାଯାଉଛି ଯେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଇଭଳି ବର୍ଷା ଲାଗି ରହିବ, ଯେହେତୁ ଘନୀଭୂତ ହେବାରେ ଲାଗିଛି, ଡିପ୍ରେସନ ହଉଛି, ତେଣୁ ଏ ବର୍ଷା ପାଇଁ ସମସ୍ତେ ସତର୍କ ରହିବାକୁ, ପୁରା ରାଜ୍ୟବାସୀ ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ ଭାବେ ଏ ତିନୋଟି ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି ବା ହେଡକ୍ୱାର୍ଟର କୌଣସି ଅଫିସର ଛାଡିବେ ନାହିଁ ଏ ତିନି ଜିଲ୍ଲାରେ ଏବଂ କୌଣସି ସମସ୍ତ ପ୍ରକାର ତାଙ୍କର ଯୋଉ ଛୁଟି, ସେ ଛୁଟିକୁ ବାତିଲ କରିବେ ଜିଲ୍ଲାପାଳ ମାନେ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି କରିବେ। ଏବଂ ଏହା ସହିତ ଯଦି ଆପଣ ଦେଖିବେ, ଫାୟାର ଡିଜିଙ୍କୁ ମଧ୍ୟ କୁହାଯାଇଛି, ସେ ପ୍ରସ୍ତୁତ ହେଇକି ରହିବେ ପୁରା ରାଜ୍ୟର ଏପରିକା ପରିସ୍ଥିତି ପାଇଁ ସାମ୍ନା କରିବା ପାଇଁ। ଏବଂ ଫାୟାର ଡିଜିଙ୍କୁ ମଧ୍ୟ କୁହାଯାଇଛି ବୌଦ୍ଧ, ମୟୂରଭଞ୍ଜ, ସୁବର୍ଣ୍ଣପୁର, ଅନୁଗୁଳ, ବଲାଙ୍ଗୀର, କନ୍ଧମାଳ, ସମ୍ବଲପୁର, ଯାଜପୁର, ଭଦ୍ରକ ଏସବୁ ଜାଗାରେ ଆଡିସନାଲ ମ୍ୟାନ ପାୱାର ଡେପ୍ଲୟ କରିବା ପାଇଁ, ଫାୟାର ସର୍ଭିସ ଲୋକ ଡେପ୍ଲୟ କରିବା ପାଇଁ, ଯୋଉଟା କି ଗୋଟେ ଆଣ୍ଟିସିପେସନ ହଉଛି ବିଶେଷ ଭାବେ, ଯୋଉଥିପାଇଁ କି ଓଡ୍ରାଫ ଟିମ୍ କି ମୁତୟନ କରିବା ପାଇଁ ମଧ୍ୟ କୁହାଯାଇଛି କେଉଁଝରକୁ, ସମ୍ବଲପୁରକୁ।
ବିଲକୁଲ ବିଭୂତି, ତିନି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ଲୋକ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।